ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗ୍ରାମସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ହରିଓମ ସତ୍ସଙ୍ଗ ଶିକରପାଇ କମିଟି ସୌଜନ୍ୟରେ ଶ୍ରୀମଦ ଭଗବତ ଗୀତା ଜୟନ୍ତୀ ଓ ଚାରିପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧିବାସ କାର୍ଯ୍ୟକ୍ରମ ସହ ଶ୍ରୀମଦ୍ ଭାଗବତ ଗୀତା ସମସ୍ତ ଶ୍ଲୋକପାଠ ସହିତ ଆହୁରି ପ୍ରଦାନ, ପ୍ରସାଦ ସେବନ, ନାମଯଜ୍ଞ, ନଗର ସଂକୀର୍ତ୍ତନ ଓ ଭଗବତ ବାଣୀ ଆଦି କାର୍ଯ୍ୟକ୍ରମ ସମ୍ପାଦନ ହୋଇ ପୂର୍ଣ୍ଣାହୁତି ପରେ ନାମ ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ଯଜ୍ଞ ମଣ୍ଡପ ପରିଚାଳନା ରଜନୀକାନ୍ତ ମହାପାତ୍ର ଏବଂ ମାଳିକ ପାତ୍ର କରିଥିବା ବେଳେ ବାସୁଦେବ ମାର୍ଥା ଗୀତା ଶ୍ଲୋକର ମହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିବା ସହ ପଠନ କରିଥିଲେ। ଏହା ସହ ରୋହିଦାସ ନାୟକ, ନିୟମଗିରି ଭୀମ ବାବା, ଏକାଦଶୀ ମହାକୁ, ସୁରେନ୍ଦ୍ର ମାର୍ଥା, ଖଗେଶ୍ୱର ଖଣ୍ଡରିଆ, ପବିତ୍ର ଖନ୍ଦରିଆ, ଲୋରା ଚାମିଆ, ପଦ୍ମବନ ଗୌଡ଼, କେ ଜେଲାପତି, ନୃସିଂହ ସ୍ୱାଇଁ ପ୍ରମୁଖ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବହୁତ ଖୁସିର କଥା, ଆଜିର ଦିନରେ ଗୀତା ଜୟନ୍ତୀ ଆମ ଶିକରପାଇ ଗ୍ରାମର ହରିଓମ ସଂକୀର୍ତ୍ତନ ମଣ୍ଡଳୀର ସଭ୍ୟମାନେ ମଣ୍ଡଳୀ ସହିତ ଗୀତା ଯଜ୍ଞ କରିବା ପୂର୍ବରୁ ମୋର ପରାମର୍ଶ ନେଇଥିଲେ, ମୋ ପାଖ ଆସି ପହଞ୍ଚିଥିଲେ। ଆମେ ଏ ବର୍ଷ ଆମ ରାଧାକୃଷ୍ଣ ମନ୍ଦିରରେ ଗୀତା ଜୟନ୍ତୀ କରିବୁ। ମୁଁ ଶୁଣି ବହୁତ ଖୁସି ହେଇଥିଲି। ଆଉ ସେଇ ହିସାବରେ ଆମର ପିଲାମାନେ ସମସ୍ତେ, ହରିଓମ ସଂକୀର୍ତ୍ତନ ମଣ୍ଡଳୀର ସଭ୍ୟମାନେ ସମସ୍ତେ ବହୁତ ଆଦରରେ ଆଜି ଗୀତା ଜୟନ୍ତୀ ମନ୍ଦିରରେ ସମାପନ ହେଇଥିବାରୁ, ଏ ମନ୍ଦିରର ନିର୍ମାଣ ଠାରୁ ଆଜି ପ୍ରଥମ କରି ଗୀତା ଜୟନ୍ତୀ ହେଇଥିବାରୁ ମୋ ମନରେ ବହୁତ ଆନନ୍ଦିତ। ଗୀତା ହେଉଛି ଆମର ହିନ୍ଦୁମାନଙ୍କର ମୁଖ୍ୟ ଗ୍ରନ୍ଥ। ଯେଉଁ ଗୀତା ଜ୍ଞାନ ଦ୍ୱାରା ଆମେ ମନୁଷ୍ୟ ଜୀବନରେ ଯେତେ କର୍ମ ଭୁଲ କରିଥିବା, ଯେତେ ଦୁଃଖ କଷ୍ଟ ବି ପଡ଼ିଥିବା, କି ଆକୁ ଆମକୁ ଯାହା ବି କିଛି ମନରେ ସମସ୍ତଙ୍କର କିଛି କାମନା ବି ଥାଏ, ଗୀତା ଏଭଳିଆ ଗୋଟେ ଗ୍ରନ୍ଥ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭାରତ ଯୁଦ୍ଧର କୁରୁକ୍ଷେତ୍ରରେ ଉଭୟ ସୈନ୍ୟ ସାମନ୍ତଙ୍କ ମଧ୍ୟରେ ଏତେ ସୁନ୍ଦର ଭାବରେ ଅର୍ଜୁନଙ୍କୁ ଯେଉଁ ଜ୍ଞାନ ଦେଇଥିଲେ, ସେହି ଜ୍ଞାନ ତ କିଛି ସଂକ୍ଷେପରେ କହିହେବ ନାହିଁ। ଯେଉଁ ଭକ୍ତମାନେ ତାକୁ ଅନୁଭବ କରିଛନ୍ତି, ସେମାନେ ତାଙ୍କ ହୃଦୟରେ ତାଙ୍କ ଅଙ୍ଗେ ଲିଭେଇଛନ୍ତି ଆଜି, ଯାହାଦ୍ୱାରା କି
ଆମର ଏହି ଶ୍ରୀମଦ୍ ଭାଗବତ ଗୀତା ଜୟନ୍ତୀ ଦୀର୍ଘ ବର୍ଷ ହେଲା ଆମେ ପରିଚାଳନା କରି ଆସୁଛୁ ହରିଓମ ସତ୍ସଙ୍ଗ ତରଫରୁ। କିନ୍ତୁ ଆଜି ଏଠି ଗୋଟେ ସୁଯୋଗ ମିଳିଲା, ନହେଲେ ଗ୍ରାମ ମଝିରେ ଆମେ କରୁଥିଲୁ। କିନ୍ତୁ ଆଜି ସୁଯୋଗ କ୍ରମେ ଏହି ରାଧାକୃଷ୍ଣ ମନ୍ଦିରଠାରେ ଆମେ ଏଇଟା କରିଛୁ ଆମର ଗାଁର ସମସ୍ତଙ୍କର ସାହାଯ୍ୟ ସହଯୋଗରେ। ଏଇଟା କିନ୍ତୁ ସଞ୍ଚାଳନ କରିଛି, ଏହି କାର୍ଯ୍ୟକ୍ରମଟାକୁ ସଞ୍ଚାଳନ କରିଛି ଆମରି ହରିଓମ ସତ୍ସଙ୍ଗ। ତେଣୁ ଏଠିର ଗ୍ରାମର ଆବାଳ ବୃଦ୍ଧ ବନିତା ବହୁତ କାର୍ଯ୍ୟରେ ସହଯୋଗ କରିକିରି ଆମର ପଞ୍ଚକୁଣ୍ଡ ଯଜ୍ଞରେ ସାମିଲ ହୋଇଛନ୍ତି। ଆଉ ଆମର ଗାୟତ୍ରୀ ପରିବାର ମଧ୍ୟ ଏଠି ସାମିଲ ହେଇକି ଆମକୁ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ଏଇଟା ଦୀର୍ଘ ଦିନ ହେଲା ଗୀତା, ଆମର ସନାତନ ଧର୍ମର ଗୀତା, ଶ୍ରୀମଦ୍ ଭଗବତ ଗୀତା ହେଉଛି ଆମର ଧର୍ମଗ୍ରନ୍ଥ। ତେଣୁ ଏହି ଧର୍ମଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ମୁଖ ନିଃସୃତ ବାଣୀ ଯାହା କହିଥିଲେ, ଏକାଦଶୀ ଠାରୁ ତ୍ରୟୋଦଶୀ ମଧ୍ୟରେ ଏଇ ଜିନିଷଟା, ଏଇ ଜୟନ୍ତୀଟାକୁ ଆମେ ପାଳନ କରିବା ପ୍ରୟାସ କରିଥିଲୁ। ତେଣୁ ତ୍ରୟୋଦଶୀ ତିଥିରେ ଆଜି ଆମେ ଏହା ପାଳନ କରିଛୁ, ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀ। ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଆମେ ସମସ୍ତେ ଆହୁତି ପ୍ରଦାନ କରି 700 ଶ୍ଲୋକକୁ ପୂର୍ଣ୍ଣ ଆହୁତି ପରେ ପରେ ଆମେ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଆହୁତି ପ୍ରଦାନ କରିଛୁ। ଏତିକିରେ ଆଜି ଆମେ ସଫଳ ହେଇଛି ସତ କଥା। କିନ୍ତୁ ଆ ପରେ ପରେ ସମ୍ପୂର୍ଣ୍ଣ ହେବା ପରେ ପରେ ଆମେ ନାମଯଜ୍ଞ ମଧ୍ୟ, ଚାରିପ୍ରହର ନାମଯଜ୍ଞ ମଧ୍ୟ କରିବାର ବ୍ୟବସ୍ଥା ରହିଛି। ଏଥିରେ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ସୁନ୍ଦର କାର୍ଯ୍ୟକ୍ରମ, ଉତ୍ସାହ ଉଦ୍ଦୀପନା ଯୋଗୁଁ ଆମେ ଆଗାମୀ ଦିନରେ ଏହା କରିପାରିବୁ ବୋଲି ଆମର ଆଶା ଭରସା ମଧ୍ୟ ଅଛି। ଜୟ ଜଗନ୍ନାଥ, ହରି ଓମ୍ ତତ୍ସତ୍।
ଯେଉଁକି ଆମକୁ ଏଇ ସମାଜ ଆଉ ରାଷ୍ଟ୍ରର ଉନ୍ନତି ପାଇଁ ବୋଲିକିରି ଏ ଆମମାନଙ୍କୁ ପ୍ରେରିତ କରିଛନ୍ତି। ଆମେ ଆଜି ଏଇ ଯେଉଁ ଶିକରପାଇ ଗ୍ରାମରେ, ରାୟଗଡ଼ା ଜିଲ୍ଲାର ଶିକରପାଇ ଗ୍ରାମରେ ଆମେମାନେ ଆଜି ଆସି ସୌଭାଗ୍ୟ ମିଳିଛି ଏ ରାଧାକୃଷ୍ଣ ମନ୍ଦିରରେ ଗୀତା ଜୟନ୍ତୀ କରିବା ପାଇଁ। ପ୍ରକୃତ ଗୀତାର ଅର୍ଥ ତ୍ୟାଗ। ସେ ତ୍ୟାଗଶୀଳ ମନୋଭାବ ଲୋକମାନଙ୍କ ମନରେ ପୂରାଇବା ପାଇଁ ଆଉ କୃଷ୍ଣଙ୍କର ଜୀବନକୁ ପଢ଼ିବା ପାଇଁ, ତାଙ୍କର ଅନୁଶାସନ କରିବା ପାଇଁ ବୋଲିକିରି ଆଜି ଗୀତା ଜୟନ୍ତୀର କାର୍ଯ୍ୟକ୍ରମକୁ କରାଯାଉଛି। ତା ସହିତ ନାମ କୀର୍ତ୍ତନ, ହରିନାମ, ହରେକୃଷ୍ଣ ନାମ ସଂକୀର୍ତ୍ତନ, ଯେଉଁଟାକି ନାମ ଜପକୁ ଗୁରୁତ୍ୱ ଦିଆଯାଉଛି, ସେଇ ନାମ ଜପକୁ ବି କରାଯାଉଛି। ଗୀତା ଯେଉଁ 700 ଶ୍ଲୋକ ଅଛି 18 ଅଧ୍ୟାୟ ଭିତରେ, ସେ ପ୍ରତ୍ୟେକ ଶ୍ଲୋକ ମନ୍ତ୍ର ରୂପେ ଗଣାଯାଉଛି। ସେଥିପାଇଁ ପ୍ରତ୍ୟେକ ଶ୍ଲୋକକୁ ଆମେ ମନ୍ତ୍ର ରୂପେ ଏଇଠି ଆହୁତି ଦିଆଯାଉଛି।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଳୀଙ୍କ ଖବର, ନିରପେକ୍ଷ ନ୍ୟୁଜ୍।